ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜି ଆମେ ଆଲୋଚନା କରିବୁ କେଉଁ ହିତାଧିକାରୀଙ୍କୁ ପ୍ରଥମେ ଘର ମିଳିବ, କାହିଁକି ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଆଶା। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ଘର ପାଇବାକୁ ଆଶାରେ ଅପେକ୍ଷା କରିଛନ୍ତି। ବହୁତ ଲୋକ ଆବେଦନ ପ୍ରକ୍ରିୟା ସଫଳତା ସହିତ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ମିଳିନାହିଁ, ସେଥିପାଇଁ ଅପେକ୍ଷା କରୁଛନ୍ତି। ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସରକାରଙ୍କ ସାମ୍ନାରେ ଏକ ବଡ଼ ସମସ୍ୟା। ସମସ୍ତ ଆବେଦନଙ୍କ ଫିଲ୍ଡ ଭେରିଫିକେସନ୍ ତୁରନ୍ତ କରିବା ସମ୍ଭବ ନୁହେଁ। ଫିଲ୍ଡ ଭେରିଫିକେସନ୍ ହେଉଛି ଏକ ସମୟ ସାପେକ୍ଷ ପ୍ରକ୍ରିୟା। ଏଥିପାଇଁ ଅଧିକ ସମୟ ଲାଗୁଥିବାରୁ ସରକାର ଏବେ କିଛି ଶ୍ରେଣୀର ହିତାଧିକାରୀଙ୍କୁ ପ୍ରଥମେ ଘର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ କେଉଁମାନେ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର? ସରକାରୀ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ସମ୍ପୂର୍ଣ୍ଣ ଭୂମିହୀନ, ଯେଉଁମାନଙ୍କ ପାଖରେ ଘର କରିବାକୁ ଜମି ନାହିଁ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବ। ଓଡ଼ିଶା ସରକାରଙ୍କ ବଡ଼ ନିର୍ଦ୍ଦେଶ। ଓଡ଼ିଶା ସରକାର ଏକ ଦୃଢ଼ ନିର୍ଦ୍ଦେଶ ଜାରି କରିଛନ୍ତି। ଆବାସ ପ୍ଲସ୍ 2024 ସର୍ଭେ ଅନୁସାରେ 2.1 ଲକ୍ଷରୁ ଅଧିକ ଭୂମିହୀନ ପରିବାରଙ୍କୁ ତୁରନ୍ତ ଘର ଜମି ପ୍ରଦାନ କରାଯିବ। ପ୍ରତି ମାସର ପ୍ରଥମ ଶନିବାର ବିଡ଼ିଓ, ତହସିଲଦାର ମିଶିକରି ସଂଯୁକ୍ତ ସମୀକ୍ଷା ବୈଠକ କରିବେ। ଘର ବଣ୍ଟନ କେବେ? ପୂର୍ବରୁ ନଭେମ୍ବର ମାସରୁ ଘର ବଣ୍ଟନ ଆରମ୍ଭ ହେବ ବୋଲି କୁହାଯାଉଥିଲା, କିନ୍ତୁ କିଛି ପ୍ରଶାସନିକ କାରଣରୁ ବିଳମ୍ବ ହୋଇ ଏବେ ଡିସେମ୍ବରରୁ ପର୍ଯ୍ୟାୟକ୍ରମେ ଘର ବଣ୍ଟନ ଆରମ୍ଭ ହେବ। ପୂର୍ବରୁ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ନ୍ୟାୟ। ପୂର୍ବ ସରକାର ସମୟରେ ଅନେକ ଯୋଗ୍ୟ ଗରିବ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିଲେ। ଏବେ ନୂଆ ସରକାର ସେମାନଙ୍କୁ ପୁନଃ ଚିହ୍ନଟ ଓ ଯୋଗ୍ୟତା ଆଧାରରେ ଘର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହା ସ୍ପଷ୍ଟ ହୋଇଗଲା ଯେ ଭୂମିହୀନ, ଘର କରିବାକୁ ଜମି ନଥିବା ହିତାଧିକାରୀମାନେ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବେ। ଏହି ସୂଚନା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ସରକାରୀ ଯୋଜନାର ସଠିକ୍ ଖବର ଏବଂ ସଠିକ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।